ସମ୍ବଲପୁର ଜିଲ୍ଲାର ରାକେଶ ସାହାଣୀ। ସେ ଏକ ସୁନା ବ୍ୟବସାୟୀ। ପ୍ରତିଦିନ ସକାଳୁ ଉଠି ସବୁକିଛି କାମ ସାରି ସାରିବା ପରେ ଦୋକାନ ଯାଆନ୍ତି। ପ୍ରତିଦିନ ଏପରି ତାଙ୍କର କାର୍ଯ୍ୟ କରନ୍ତି। ରାକେଶଙ୍କର ସ୍ତ୍ରୀ ଜଣେ ଧର୍ମପରାୟଣ ନାରୀ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ତାଙ୍କର ଭାରି ମନ ଥାଏ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସ୍ୱାମୀ ତାଙ୍କ କାମରେ ବ୍ୟସ୍ତ ରହୁଥିବାର ଦେଖି ସେ କେବେ ବି ରାକେଶକୁ ପୁରୀ ଯିବା କଥା କହିନାହାନ୍ତି। ପ୍ରତିଦିନ ପରି ରାକେଶଙ୍କ ସ୍ତ୍ରୀ ଠାକୁର ପୂଜା କଲାବେଳେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ମନର ବ୍ୟଥନା ଜଣାନ୍ତି ଆଉ କୁହନ୍ତି, ହେ କଳା ସାଆନ୍ତେ, ଆପଣଙ୍କ ଦର୍ଶନ କରିବା ପାଇଁ ଏ ମୋର ନୟନ ତରସି ଗଲାଣି। ପ୍ରଭୁ ସବୁ କୁହନ୍ତି ଆପଣଙ୍କର ଡୋରି ନ ଲାଗିଲେ ଆପଣଙ୍କ ଦର୍ଶନ କରିବା ସମ୍ଭବ ନୁହଁ। ତେଣୁକରି ଆପଣଙ୍କୁ ମୁଁ ମୋର ମନର କଥା ଜଣାଉଛି, ମୋତେ ଟିକେ ତମର ଡୋରି ଲଗାଇ ଦିଅ। ଏପରି କହି ପୂଜା ସାରି ଘର କାମ କରିବାକୁ ବାହାରି ପଡ଼ନ୍ତି ରାକେଶଙ୍କ ସ୍ତ୍ରୀ। ଦିନ ଯାଇ ରାତି ହେଲା। ରାତି ଅଧିକ ହେବାରୁ ସ୍ୱାମୀ ଘରକୁ ନ ଫେରିବା ଦେଖି ସ୍ତ୍ରୀ ଜଣକ ବ୍ୟସ୍ତ ହୋଇ ରାକେଶକୁ କଲ୍ କରିବାକୁ ଲାଗିଲେ। କିନ୍ତୁ ରାକେଶ କଲ୍ ଉଠାଇଲେ ନାହିଁ। ସ୍ତ୍ରୀଙ୍କର ମନକୁ କାହିଁକି କିଛି ଗୋଟେ ଅଜବ ଅନୁଭୂତି ହେଲା। ତାଙ୍କୁ ଏପରି ଲାଗୁଥାଏ ଯେପରି ତାଙ୍କ ସ୍ୱାମୀ କେଉଁ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ତି। ସ୍ତ୍ରୀ ଜଣଙ୍କ ବାରମ୍ବାର କଲ୍ କରିବାକୁ ଲାଗିଲେ, କିନ୍ତୁ ଫୋନ୍ରେ କିଛି ଉତ୍ତର ଆସୁନଥାଏ। ସ୍ତ୍ରୀ ଲୋକ ଜଣକ ବିଳମ୍ବ ନକରି ମହାପ୍ରଭୁଙ୍କ ଫଟୋଟି ଆଗରେ ବସି କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି କାଳିଆ ସାଆନ୍ତଙ୍କୁ ଗୁହାରି କଲେ, ସ୍ୱାମୀ ମୋର ସକାଳୁ ଯାଇଛନ୍ତି ଯେ ଏତେ ଯାଏଁ ଫେରି ନାହାନ୍ତି। ଯେହେତୁ ସିଏ ଜଣେ ସୁନା ବ୍ୟବସାୟୀ, ତାଙ୍କ ଜୀବନକୁ ବିପଦ ଅଛି। ଆପଣଙ୍କ କୃପାରୁ ମୋର କୌଣସିରେ ଅସୁବିଧା ନାହିଁ, ହେଲେ ମୋର ମନ କାହିଁକି କେଜାଣି ବ୍ୟସ୍ତ ହୋଇପଡ଼ୁଛି। ଆପଣଙ୍କ କୃପା ସଦାସର୍ବଦା ତାଙ୍କ ଉପରେ ରଖିଥିବେ। ଏପରି ଗୁଣୁ ଗୁଣୁ ହୋଇ କହୁଥିବା ସମୟରେ ହଠାତ୍ ଘରର କଲିଂ ବେଲ୍ଟି ଶବ୍ଦ କରି ଉଠିଲା। ସ୍ତ୍ରୀ ଜଣକ ଠାକୁର ଘରୁ ବାହାରି ଯାଇ କବାଟ ଖୋଲି ଦେଖନ୍ତି ତ ତାଙ୍କ ସ୍ୱାମୀ ପୁରା ଝାଳରେ ଜୁଡ଼ୁବୁଡ଼ୁ ହୋଇଯାଇଛନ୍ତି। ସ୍ତ୍ରୀ ଜଣକ ତାଙ୍କ ଘର ଭିତରକୁ ଟାଣି ଆଣି କବାଟ ଦେଇଦେଲେ। ରାକେଶ କିଛି ସମୟ ଘରେ ସ୍ଥିର ହୋଇ ବସି ରହିଲେ। ତାଙ୍କ ସ୍ତ୍ରୀ ଯେବେ ରାକେଶକୁ ପଚାରନ୍ତି, କାହିଁକି ଏତେ ଲେଟ୍ ହେଲା ଆଉ ତମେ ଏପରି ଝାଳରେ କାହିଁକି ଜୁଡ଼ୁବୁଡ଼ୁ ହୋଇଯାଇଛ? ରାକେଶ ଉତ୍ତରରେ କହୁଥାନ୍ତି, ଆଜି କାଳିଆ ସାଆନ୍ତେ ମୋତେ ମରଣ ମୁହଁରୁ ବଞ୍ଚାଇ ଦେଲେ। ମୁଁ ଦୋକାନ ବନ୍ଦ କରି ଫେରିବା ସମୟରେ ଦୁଇ ଜଣ ପିଲା ଏକ ବାଇକରେ ଆସି ମୋତେ ଗୋଡ଼ାଇଲେ। ମୁଁ ସେମାନଙ୍କ ହାତରେ ଥିବା ଛୁରୀଟି ଦେଖି ମୁଁ ଦୌଡ଼ୁଥାଏ ଆଉ ମୋ ହାତରେ ପଇସା ବ୍ୟାଗଟି ଥାଏ। କିଛି ବାଟ ଦୌଡ଼ି ଦୌଡ଼ି ଗଲା ପରେ ଏକ ମନ୍ଦିର ପାଖରେ ଖାଦ୍ୟ ବଣ୍ଟା ଯାଉଥାଏ। ମୁଁ ସେ ମନ୍ଦିର ଭିତରକୁ ପଶିଗଲି। ସେ ମନ୍ଦିରଟି ଜଗନ୍ନାଥ ମନ୍ଦିର ଥିଲା। ପ୍ରଭୁଙ୍କୁ ଦର୍ଶନ କଲି। ମୁଁ ଠାକୁରଙ୍କୁ ଡାକିବାକୁ ଲାଗିଲି। ଏପରି କିଛି ସମୟରେ ଏକ ବ୍ରାହ୍ମଣ ଜଣେ ଆସି ମୋ ପାଖରେ ପହଞ୍ଚିଲେ। ମୋତେ ଡାକିଲେ। ମୁଁ ସବୁ ଘଟଣା ଗୁଡ଼ିକ କହିଲି। ବ୍ରାହ୍ମଣ ଜଣକ ଏପରି ଘଟଣା ଶୁଣି ସାରିବା ପରେ ବ୍ରାହ୍ମଣ ଜଣକ ମୋ ପାଖକୁ ଆସି ମୋ ହାତକୁ ଧରି କହିଲେ, ଚାଲ, ମୁଁ ଆପଣଙ୍କୁ ଆପଣଙ୍କ ଘରରେ ଛାଡ଼ି ଦେଇ ଆସିବି। ବ୍ରାହ୍ମଣ ଜଣକ ବୟସ୍କ ଲୋକ ଥିଲେ, କିନ୍ତୁ ମୁଁ ଡରୁଥାଏ। ମନ୍ଦିର ଭିତରୁ ବାହାରକୁ ବାହାରିବା ପରେ ମୋତେ କାହିଁକି ଏକ ବିଚିତ୍ର ଅନୁଭବ ହେଲା, ଯେପରି ଫୁଲ, ଧୂପ, ଝୁଣା, କର୍ପୂରର ସୁଗନ୍ଧ ମୋ ପାଖରେ ଖେଳି ଯାଉଛି। ମୁଁ କିଛି ଜାଣିପାରୁନାହିଁ। ଯେବେ ମୁଁ ଘର ପାଖରେ ପହଞ୍ଚେ, ସେ ମୋତେ କୁହନ୍ତି, ଏବେ ତମେ ଘରକୁ ଯାଅ, ମୁଁ ବହୁତ ବାଟ ଯିବି, ନହେଲେ ଦ୍ୱାର ବନ୍ଦ ହୋଇଯିବ। ମୁଁ ଏପରି କଥାଟିର ମାନେ ବୁଝିପାରିଲି ନାହିଁ। ଶେଷରେ କହିଲେ, ତମ ସ୍ତ୍ରୀର ଇଚ୍ଛାଟିକୁ ପୂରଣ କରାଇବ। ଏପରି କହି ଅନ୍ତର୍ଧ୍ୟାନ ହୋଇଗଲେ। ସ୍ତ୍ରୀ ଏପରି କଥା ଶୁଣି ଆଖିରୁ ଥପ ଥପ ଲୁହ ବୋହିଗଲା। ସ୍ୱାମୀ ପଚାରିଲେ, କ'ଣ ଇଚ୍ଛା ତମର, ମୋତେ ଜଣାଅ। ସ୍ତ୍ରୀ କାନ୍ଦି କାନ୍ଦି କହୁଥାନ୍ତି, ଆମେ ଦୁହେଁ ପୁରୀ ଯାଇ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା, ଏହା ହିଁ ମୋର ଇଚ୍ଛା। ଏପରି କଥା ସ୍ୱାମୀ ଶୁଣିବା ପରେ ତା ପରଦିନ ପ୍ରସ୍ତୁତ ହେଲେ ଯିବା ପାଇଁ ପୁରୀ।
ସେଦିନ ଥାଏ ଡିସେମ୍ବର 25, ବଡ଼ଦିନ, ଯାହାକି ଆମେ ଖ୍ରୀଷ୍ଟମାସ ଭାବରେ ପାଳନ କରୁ। ସେଦିନ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଉଭୟ ଦମ୍ପତି ଘରକୁ ଫେରିଲେ। ଆଜି ପାଇଁ କାହାଣୀଟି ଏତିକି। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିବେ। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।